ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ମହାପ୍ରଭୁଙ୍କ ଚରଣାର ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ଜୁହାର। କାଳିଆ ସାଆନ୍ତଙ୍କୁ ଭଲ ପାଆନ୍ତୁ। ହଁ, ଏସବୁ କଥାର ମୂଳରେ ମୋର ଆପଣଙ୍କୁ ନିବେଦନ ଯେ ମହାପ୍ରଭୁ ହେଉଛନ୍ତି ଆମର ଠାକୁର ମାଲିକ। କେବଳ ତାଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଆଦର କରନ୍ତୁ, ପ୍ରେମ କରନ୍ତୁ, ନିଜର କରନ୍ତୁ। ସବୁ ଅଧିମାସର, ସବୁ କାର୍ତ୍ତିକ ମାସର, ସବୁ ମାର୍ଗଶିର ମାସର, ମାନେ ବର୍ଷର ସମ୍ବତ୍ସରର ପ୍ରତ୍ୟେକ ପୁଣ୍ୟ ଫଳ ଆପଣଙ୍କୁ ଅନାୟାସରେ ପ୍ରାପ୍ତ ହେଇଯିବ। ହଁ, ଆମେ ତେଲ ଲୁଣ ସଂସାର କରୁଥିବା ଦିନହୀନର ମନୁଷ୍ୟ ଆମେ। ଆମେ କ'ଣ ଦାନ କରିବା, ଆମେ କ'ଣ ପୁଣ୍ୟ କରିବା, ଆମେ କ'ଣ ପୁରାଣ ଶୁଣିବା, ଆମେ କିଛି ଜାଣିନା। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। କେବଳ ଆତ୍ମୀୟତା ଭାବରେ ତାଙ୍କୁ ସ୍ନେହ କରନ୍ତୁ, ଏହା ହିଁ ପ୍ରାର୍ଥନା। ଆଜି ପବିତ୍ର ଷଟ୍ବିଂଶତମ ଅଧ୍ୟାୟ, 26 ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା। ନାରାୟଣ ନମସ୍କୃତ୍ୟମ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ଲକ୍ଷ୍ମୀରୁବାଚ। ମହାଲକ୍ଷ୍ମୀ ପୁନର୍ବାର ପଚାରୁଛନ୍ତି ମହାପ୍ରଭୁ। ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିଗଣମାନଙ୍କର ଗ୍ରହଣରେ ଏ ସମସ୍ତ କଥା ମାନବ ସମାଜର କଲ୍ୟାଣ ପାଇଁ ଯାହା ଭଗବାନ ମହାଲକ୍ଷ୍ମୀଙ୍କୁ କହୁଥାନ୍ତି, ମହାଲକ୍ଷ୍ମୀ ଯାହା ସଂସାରର ହିତ ପାଇଁ ଯାହା ଯାହା ପଚାରୁଛନ୍ତି, ପ୍ରତ୍ୟେକଟି କଥାକୁ ପରିଷ୍କାର ଭାବରେ ସ୍ୱୟଂ ପଦ୍ମନାଭ ଯା ସ୍ୱୟଂ ପଦ୍ମନାଭସ୍ୟମ ମୁଖପଦ୍ମାତ ବିନିସୃତ, ସ୍ୱୟଂ ଭଗବାନ ନାରାୟଣ ତାଙ୍କର ମୁଖାରବିନ୍ଦରେ କହୁଛନ୍ତି, ମହାଲକ୍ଷ୍ମୀ ପଚାରୁଛନ୍ତି। ଶ୍ରୀ ଲକ୍ଷ୍ମୀରୁବାଚ, ଆବର ଦାନ କଥା ମାନ କହନ୍ତୁ ସନ୍ତୋଷି ମୋ ମୋହନ। ହେ ପ୍ରଭୁ, ହେ ଜନାର୍ଦ୍ଦନ, ହେ ହୃଷିକେଶ, ହେ ମୋର କମଳାକାନ୍ତ, ତମେ ସବୁ କଥା କହିଲ, ସୁନା ହୀରା ନୀଳା ତମ୍ବା ବସ୍ତ୍ର ଜଳ ସମସ୍ତ, ଆଉ କ'ଣ ଦାନ? ତ ଅନେକ ପ୍ରକାର ଦାନ ଅଛି, ତେଣୁ ଆଉ କ'ଣ ଦାନ ରହିଲା ଯାହାକି ମନୁଷ୍ୟମାନେ କଲେ କରିବା ଦ୍ୱାରା ମନୁଷ୍ୟଙ୍କର ମଙ୍ଗଳ ହେଇଥାଏ? ଶ୍ରୀ ଶ୍ରୀ ଭଗବାନ ଉବାଚ, କହିଲେ ହୟୋ, ମୁଁ ତମକୁ ତ କେତେ କଥା କହିଲିଣି, ତମ ମନ କ'ଣ ସନ୍ତୁଷ୍ଟି ହେଉନି? ନା କହିଲେ କ'ଣ ହେବ, ଯେତେ ମୁଁ ଆପଣଙ୍କ ଠାରୁ ଶ୍ରବଣ କରୁଛି ମୋର ମନ ଆହୁରି ତୃଷା ନିବାରଣ ନିମନ୍ତେ, ସନ୍ତୋଷ ନିମନ୍ତେ, ମୋ ମନର ଥିବା ସମସ୍ତ ସଂଶୟକୁ ମୁଁ ଦୂରଭୂତ କରିବା ପାଇଁ, ମୋର ପିଲାମାନଙ୍କର ମଙ୍ଗଳ ପାଇଁ ମୁଁ ଆପଣଙ୍କୁ ପଚାରୁଛି। ଯାହା ଜନତାଙ୍କର କଲ୍ୟାଣ ପାଇଁ ମଙ୍ଗଳମୟ ତାହା ହିଁ ଆପଣଙ୍କର ମୁଖାରବିନ୍ଦରେ ଆପଣ ତାହା ପ୍ରଦାନ କରନ୍ତୁ। ଶ୍ରୀ ଭଗବାନ ଉବାଚ, ଯେ କରେ ପାଦୁକା ପ୍ରଦାନ ଯାତନା ମାର୍ଗ ତରେ ପୁଣ। ଆମେ ପାଦୁକାଟିଏ ଦାନ କରିଥାଉ, ଚପଲ ଦାନ କରିଥାଉ, ତା ଦ୍ୱାରା କ'ଣ ହୋଇଥାଏ ନା ତା ଦ୍ୱାରା ଯାତନା ମାର୍ଗ ଆମର ଦୂର ହୋଇଥାଏ। ନାନାଦି ଯାତନା ମାର୍ଗ କଷ୍ଟ ଥାଏ ପଡ଼ିଥାଏ, ତା ଦ୍ୱାରା ମନୁଷ୍ୟ ପାଦୁକା ଦାନ ଦ୍ୱାରା ଯେ କରେ ପାଦୁକା ପ୍ରଦାନ ଯାତନା ମାର୍ଗ ତରେ ପୁଣ, ଯାତନା ମାର୍ଗ ତାର ଖଣ୍ଡନ ହେଇଥାଏ। ଆଉ କ'ଣ ରହିଲା ନା ରାଶି ଦାନରେ ଶିବ ଲୋକ ଲଭଇ ଛାଡ଼ି ଦୁଃଖ ସୁଖ, ଘୃତ ଦାନରେ ଫଳ ଘେନ, ଘୃତ ଦାନରେ ଫଳ ଘେନ, ସ୍ୱର୍ଗଲୋକରେ ତାର ସ୍ଥାନ, ସ୍ୱର୍ଗଲୋକରେ ତାର ସ୍ଥାନ। ରାଶି ଦାନରେ ସ୍ୱୟଂ ଶିବଲୋକରେ ଶିବଗଣମାନେ ସନ୍ତୁଷ୍ଟ ହେଇଥାନ୍ତି। ରାଶି ଦାନରେ କଳା ରାଶି, ଧଳା ରାଶି ନୁହେଁ, କଳା ରାଶିର ଦାନ ଦ୍ୱାରା ଆମେ ଭଗବାନ ଶିବଲୋକର ସମସ୍ତ ଲୋକ ସନ୍ତୁଷ୍ଟ ହୋଇଥାନ୍ତି। ଲଭଇ ଛାଡ଼ି ଦୁଃଖ ସୁଖ, ତା ଦ୍ୱାରା ସମସ୍ତ ରୋଗ ଏବଂ ଦୁଃଖ ରାଶିଦାନ ଦ୍ୱାରା ତାହା ଖଣ୍ଡନ ହୋଇଥାଏ ଏବଂ ଶିବଲୋକର କୃପା ପ୍ରାପ୍ତ ହୋଇଥାନ୍ତି। ଶିବ ହେଉଛନ୍ତି ସକଳ ରୋଗର ସେ ଖଣ୍ଡନ କରନ୍ତି। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ସମସ୍ତ ରୋଗ ସମସ୍ତ ବ୍ୟାଧିକି ଖଣ୍ଡନ କରିଥାନ୍ତି ଭଗବାନ ଶଙ୍କର। ତେଣୁ ରାଶିଦାନ ଦ୍ୱାରା ସକଳ ରୋଗ ବ୍ୟାଧି ଖଣ୍ଡନ ହୋଇଥାଏ। ତେଣୁ ମହାଲକ୍ଷ୍ମୀଙ୍କୁ କହୁଛନ୍ତି ଯେ ରାଶିଦାନ ଦ୍ୱାରା ଲୋକମାନଙ୍କର ଏହି ମଙ୍ଗଳ ହୋଇଥାଏ। ଘୃତଦାନର ଫଳ ଘେନ ସ୍ୱର୍ଗଲୋକରେ ତାର ସ୍ଥାନ। କହିଲେ ଘୃତଦାନ ଦ୍ୱାରା ପଞ୍ଚଟା ଅମୃତ ମଧ୍ୟରୁ ଘୃତ ଗୋଟିଏ। ତେଣୁ ଘୃତଦାନ ଦ୍ୱାରା କ'ଣ ହବ? ଆମେ ଘିଅ ଟିକେ ଦାନ କରିବା, ସେ ଘିଅ ଦାନ ଦ୍ୱାରା କ'ଣ ହବ ନା ସ୍ୱର୍ଗଲୋକରେ ତାର ସ୍ଥାନ, ଆମେ ସ୍ୱର୍ଗଲୋକ ପ୍ରାପ୍ତ ହେବା, ସ୍ୱର୍ଗରେ ଆମେ ବିରାଜମାନ କରିବା, ନାନାଦି ସୁଖ ଭୋଗ କରିବା। ତେଣୁ ଭଗବାନ କହୁଛନ୍ତି ଘୃତଦାନ ଦ୍ୱାରା ମନୁଷ୍ୟ ସ୍ୱର୍ଗଲୋକରେ ବାସ କରିଥାଏ। ଅଧିମାସର ଦ୍ୱାଦଶୀରେ ବସ୍ତ୍ରଭରଣ ସହିଚେରେ ବାର୍ଷିକ ଧାନ୍ୟ ଘୃତ ଆଦି ଯେ ବିପ୍ର ଦିଅ ଇ ସମ୍ପଦି, ସପତ ଧାନ୍ୟ ଦାନ କଲେ ସପ୍ତର୍ଷି ଲୋକ ଯାଏ ଭଲେ। କହିଲେ ସପ୍ତଧାନ୍ୟ ଦ୍ୱାରା ଦାନ ଦ୍ୱାରା ସପ୍ତର୍ଷି ଲୋକ ସେମାନେ ତୃପ୍ତି ହୁଅନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ବିରି ଗହମ ମୁଗ ଯବ ରାଶି ଆବର ପ୍ରିୟଙ୍ଗଦ ଧାନ୍ୟକୁ ମିଶାଏ ସାତ ତିଳ ଦାନଟି ଅଟେ ପୃତ। ଇଏ ହେଉଛି ସାତ ଧାନ୍ୟ, ବିରି ଗହମ ମୁଗ ଯବ ରାଶି ଆବର ପ୍ରିୟଗନ୍ଧ ଏବଂ ଧାନକୁ ମିଶାଇ ଏହା ସପ୍ତଧାନ୍ୟ ବୋଲି କୁହାଯାଇଥାଏ। ଏ ସପ୍ତଧାନ୍ୟ ଦାନ ଦ୍ୱାରା ଆମର ସପ୍ତର୍ଷି ଲୋକ ଖୁସି ହୋଇଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏପରି ଦାନରେ ସେ ଫଳ କହିଲି ଲକ୍ଷ୍ମୀ କରି ଠୁଳ, ଦାନରେ ଦେବେ ଗଣବଶ, ଦାନରୁ ପାପ ରୋଗ ନାଶ। ଦାନ ଦ୍ୱାରା ଦେବତା ସନ୍ତୁଷ୍ଟ ହୋଇଥାନ୍ତି, ରୋଗ ଏବଂ ପାପ ଖଣ୍ଡନ ହୋଇଥାଏ। ଦାନ ଦ୍ୱାରା ରୋଗ ଏବଂ ପାପ, ପାପଜନିତ ରୋଗ ଅଛି, ରୋଗ ଏବଂ ଦାନ ଦ୍ୱାରା ପାପ ଏବଂ ରୋଗ ନାନାଦି ରୋଗ ଖଣ୍ଡନ ହୋଇଥାଏ ଏବଂ ପାପ ଆମର ଖଣ୍ଡ, ଆମେ ଯାହା ପାପ କରିଛେ ଜ୍ଞାତ ଅଜ୍ଞାତରେ ମଧ୍ୟ ତାହା ମଧ୍ୟ ଖଣ୍ଡନ ହୋଇଥାଏ। ଦାନରୁ ନର ଲଭେ ଯଶ, ଦାନରୁ ପ୍ଲୁତ ହୁଏ ବଂଶ, ତେଣୁ ଏ ଅଧି ମାସ ଦାନ କଲେ ଖଣ୍ଡ ହି ପାପ ମାନ। ତେଣୁ ଦାନରୁ ଲୋକ ଯଶ ଲାଭ କରିଥାଏ, ଯଶ କୀର୍ତ୍ତି ଲାଭ କରିଥାଏ ଏବଂ ତାର ବଂଶ ପୁଣ୍ୟବଂଶ ହୋଇଥାଏ, ତାର ବଂଶ ନିଲୋପ ହୋଇନଥାଏ, ତାର ବଂଶ ବୃଦ୍ଧି ହୋଇଥାଏ। ତେଣୁ ଏ ଅଧି ମାସ ଦାନ କହଇ କଲେ ଖଣ୍ଡ ହି ପାପ ମାନ। ଏ ଅଧିମାସରେ ଦାନ ପୁଣ୍ୟ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡନ ହୋଇଥାଏ। ଶ୍ରୀକୃଷ୍ଣ ଉବାଚ, ହେ ଦେବୀ ଏ ମାସର ବ୍ରତ ଶୁଣିଲେ ପାପ ହୁଏ ଗତ, ସମସ୍ତ ମାସର ମଧ୍ୟରେ ଅଧିକ ବୋଲାଟି ଶାସ୍ତ୍ରରେ।
ଶୁଣ ସୁନ୍ଦରୀ ସୁନ୍ଦରୀ ପୂର୍ବ କଥା, ପାର୍ବତୀ ଅରୁନ୍ଧତୀ କଥା। କହିଲେ ହେ ମହାପ୍ରଭୁ କହୁଛନ୍ତି, ହେ ପଦ୍ମାଳୟା, ହେ କମଳିନୀ, ଏ ଯେଉଁ ଅଧିମାସ, ଏ ଅଧିମାସର କଥା ସମସ୍ତ ମାସମାନଙ୍କ ମଧ୍ୟରେ ଏ ଶ୍ରେଷ୍ଠ ମାସ। ଆପଣମାନେ ପଣ୍ଡିତଗଣମାନେ, ଜ୍ଞାନୀଗୁଣୀମାନେ, ଜାଣିବା ଶୁଣିବା ଲୋକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଅଧିମାସ କଥା ଶ୍ରବଣ କରି ପଢ଼ିକିରି ମଧ୍ୟ ସେମାନଙ୍କ ମନ ଭିତରେ, ଆମମାନଙ୍କ ମନ ଭିତରେ ଦ୍ୱିଧା ରହୁଛି। ହମ ମଳ ମାସ ଗୋଟେ ପୁଣ୍ୟ ମାସ ନୁହେଁ। ଆରେ ଭଗବାନ ଯାହା ସ୍ୱୟଂ ପଦ୍ମନାଭସ୍ୟ, ଯିଏ ସ୍ୱୟଂ ଭଗବାନ ଯାହାକୁ କହିଛନ୍ତି, ଆପଣ କିଏ, ମୁଁ କିଏ, କିଏ କିଏ, କାଶିଆ କିଏ, କପିଳା କିଏ, ପ୍ରଭୁ ଆଗ। ତେଣୁ ପ୍ରଭୁ ଯାହା କହିଛନ୍ତି, ସମସ୍ତ ମାସର ମଧ୍ୟରେ ଅଧିକ ବୋଲାଟି ଶାସ୍ତ୍ରରେ। ଶୁଣ ସୁନ୍ଦରୀ ପୂର୍ବ ଗାଥା, ପାର୍ବତୀ ଅରୁନ୍ଧତୀ କଥା। ଅରୁନ୍ଧତୀ ବାଚ, ହେ ଗୌରୀ ସବୁ ମାସ କୃତ୍ୟ ବୁଝାଇ କଲ କୃତ୍ୟ କୃତ୍ୟ, ଅଧିମାସର କଥା କହ ମମନୁ ସଂସ ରୁହଟାଅ। ଭଗବାନ ଅରୁନ୍ଧତୀ କହୁଛନ୍ତି, ହେ ଗୌରୀ, ସବୁ କଥା ତ କହିଲ, ଏ ଅଧିମାସର ପୁଣ୍ୟ କଥା କୁହ, ଯାହା ମୋ ମନ ଭିତରେ ଯେଉଁ କହୁଛନ୍ତି ଅଧିମାସ ପରି ପୁଣ୍ୟ ମାସ ନାହିଁ, ମୋ ମନ ଭିତରେ ଥିବା ସଂଶୟ ଦୂର କର। ପାର୍ବତୀ ଉବାଚ, ହେ ଅରୁନ୍ଧତୀ କଥା ସାର, ପୂର୍ବରେ ଜନ ନିମୋହର କହିଲେ ସ୍ନେହ ଅନୁରାଗେ, ହେ କନ୍ୟା ଆଜି ଶୁଭ ଯୋଗେ, ପତିର ତତେ ଅନୁକ୍ଷଣ ମତେ ନ ବୁଝେ କେହି ଜନ, ଶୁଣିଲି ମାତାଙ୍କର ଗିର ମୁଁ ଚାହୁଁ କରିଲି ଉତ୍ତର। ପାର୍ବତୀ ଉବାଚ, ହେ ମାତ ଅଧି ମାସ ମତେ କେହି ନ ପୂଜେ ଏ ଜଗତେ, ତୀର୍ଥବରତ ବ୍ରତ ବିଧି କରନ୍ତି ତ୍ୟାଗ ସର୍ବସିଦ୍ଧି, ଏ ଅଧିବ୍ରତ ନାମେ ଖ୍ୟାତି ତୁମ୍ଭକୁ ପୂଜିବେ ଖ୍ୟାତି। କହିଲେ ହେ ମା, ଅରୁନ୍ଧତୀ କହୁଛନ୍ତି ଯେ ଏଇ ପୁଣ୍ୟ ମାସ, ଏ ଅଧିମାସକୁ ଅନେକ ପ୍ରକାରରେ, ଅନେକ ଭାବରେ, ଅନେକ ଲୋକ କହୁଛନ୍ତି, ତେଣୁକରି ଅଧିମାସର କଥା। ତେଣୁ ପାର୍ବତୀ କହୁଛନ୍ତି, ହେମାତ ଅଧିମାସ ମତେ କେହି ନ ପୂଜେ ଏ ଜଗତେ। କହିଲେ ଆରେ ପାର୍ବତୀ କହୁଛନ୍ତି, ଅଧିମାସରେ ମୋତେ କେହି ପୂଜା କରୁନାହାନ୍ତି, ପୂଜା କରୁନାହାନ୍ତି, ଫଳ ଦେଉନାହାନ୍ତି, ପାଣି ଦେଉନାହାନ୍ତି, କିଛି ଦେଉନାହାନ୍ତି, କ'ଣ ଘଟଣା? ଏ ଅଧିବ୍ରତ ନାମେ ଖ୍ୟାତି ତୁମ୍ଭକୁ ପୂଜିବେ କ୍ଷିତି, ମେନା ପଞ୍ଚକ ନାମ ତାର ଲୋକେ କରିବେ ବ୍ୟବହାର, ପୁରୁଷୋତ୍ତମ ମାସେ ଯୋଗେ ଗୁରୁ ଆଦେଶେ ଅନୁରାଗେ। କହିଲେ ଏଇ ଯେଉଁ ମେନା ପଞ୍ଚକ, ଏ ପଞ୍ଚକୁ କୁହାଯାଏ, ଯେମିତି ଆମର କାର୍ତ୍ତିକ ମାସରେ କୁହାଯାଏ ବଗ ପଞ୍ଚକ, ହଁ, ତେଣୁ ୟାକୁ କୁହାଯାଏ ମେନା ପଞ୍ଚକ। କହିଲେ ମେନା ପଞ୍ଚକ ପୁରୁଷୋତ୍ତମ ମାସରେ ଗୁରୁଙ୍କର ଆଦେଶର ଅନୁରାଗରେ ଏ ମେନା ପଞ୍ଚକ ବ୍ରତ ପାଳନ କଲେ ଅନେକ ବ୍ରତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଇନ୍ଦ୍ରିୟ ସଂଯତ କରିଣ ପଲାଶ ବୃକ୍ଷ କୁବରଣ। କହିଲେ ଏ ମାସରେ କ'ଣ କେମିତି ମେନା ପଞ୍ଚକ ବ୍ରତ କରିବ ନା ଇନ୍ଦ୍ରିୟମାନଙ୍କୁ ସଂଯତ କରିବ। ଇନ୍ଦ୍ରିୟମାନଙ୍କୁ ସଂଯତ କରି, କାହିଁକିନା ଇନ୍ଦ୍ରିୟମାନ ହେଉଛନ୍ତି ଆମର ପ୍ରତ୍ୟେକ କାର୍ଯ୍ୟରେ ହେଉଛି ଆମକୁ ଅବରୋଧ କରନ୍ତି। ଗୋଟିଏ ଗୋଟିଏ ଇନ୍ଦ୍ରିୟ ଯାହାର ବଳବତ୍ତ, ମାଛର ରସନେନ୍ଦ୍ରିୟ ଅଧିକ, ତେଣୁ ଆମେ ଗୋଟିଏ ବଇଁଶୀ ପକେଇକିରି ଖାଦ୍ୟ ଦେଲେ ସେ ମାଛଟି ଖାଇବାକୁ ଆସେ ଏବଂ ତାର ବଶବର୍ତ୍ତୀ ହେଇ ସେ ମୃତ୍ୟୁବରଣ କରେ। ହରିଣର ଶ୍ରବଣେନ୍ଦ୍ରିୟ ଅଧି ଜୋରକ, ତେଣୁ ଅଧିକ ଥାଏ, ତେଣୁ ତାହା ଶ୍ରବଣ ଇନ୍ଦ୍ରିୟରେ।